ଠିକ୍ ଢଙ୍ଗରେ ନ ଚାଲିଲେ ଦଳଠାରୁ ଦୂରେଇବି। ବିଜେଡିକୁ ଏଇଭଳି କିଛି ଚେତାବନୀ ଦେଇଛନ୍ତି ଭେଟେରାନ୍ ନେତା ପ୍ରଫୁଲ୍ଲ ମଲ୍ଲିକ। ଦୀର୍ଘଦିନ ପରେ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନି। ଆଗକୁ ଯଦି ଦଳ ଠିକ୍ ସେ ନ ଚାଲେ ଦଳଠାରୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାରଧାରାରେ ଦଳ ନାହିଁ। ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ। ପିଏସ୍ସି ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇନି। ମୋ ସହିତ କେହି ଆଲୋଚନା କରିନାହାନ୍ତି କି ମୁଁ କାହାକୁ ଭେଟିନି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବରେ ଚଳାଇବାକୁ ପଡ଼ିବ ବୋଲି କହିଛନ୍ତି ଭେଟେରାନ୍ ନେତା ପ୍ରଫୁଲ୍ଲ ମଲ୍ଲିକ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ନା କେବଳ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବରୁ ତମାମ ରାଜନେତାଙ୍କ ପ୍ରତିକ୍ରିୟା ସମୟ ସମୟରେ ଆପଣ ଶୁଣିଛନ୍ତି। ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ତମାମ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବେ ଆଉ ଗୋଟିଏ ନାଁ ଏଥିରେ ଯୋଡ଼ି ହେଉଛି, ବିଜେଡିର ଭେଟେରାନ୍ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କର ନାଁ। ସେ କହିଛନ୍ତି, ଯଦି ଦଳ ଠିକ୍ ଢଙ୍ଗରେ ନ ଚାଲେ ମୁଁ ଦଳଠାରୁ ଦୂରେଇ ଯିବି। ଏବେ ବିଜେଡିରେ ଅଛି, କିନ୍ତୁ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନି ବୋଲି ସେ କହିଛନ୍ତି। ବିଜେଡିକୁ ଚେତାବନୀ ବି ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଦୀର୍ଘଦିନ ପରେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ।
ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେଉନାହିଁ, ମୁଁ ଏଥିରେ ନିବୃତ୍ତ ରହିଛି। ମୁଁ କହିସାରିଛି ଯେ ବିଜେଡି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟକ୍ରମ ବିଜେଡି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରିବି ନା। ମୁଁ ମୂଳରୁ ସବୁ ଟୋଟାଲ ଉପରେ ଆପଣ ଯେତିକି ଗୋଟେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବା କଥା ସେ ଅନୁସାରେ ହଉନି। ସେ ଅମରାଙ୍କ ମତ ସେ କଥା। ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଠିକ ଟାଇମ୍ ହେଇନାହିଁ କୌଣସି କଥା ନିଷ୍ପତ୍ତି ନେବା ପାଇଁ। ଆଗେ ଯୋଉ ବିଜୁ ଜନତା ଦଳ ଅଛି ତାକୁ ଯଦି ଠିକ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ସେ ଠିକ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ ତାହେଲେ ଲୋକ ତାକୁ ଗ୍ରହଣ କରିଯାଇପାରିବେ। ପ୍ରଫୁଲ୍ଲ ମଲ୍ଲିକ ବିଜେଡି ମେମ୍ବରସିପରେ ଅଛି, କାର୍ଯ୍ୟକ୍ରମ ଦୂରେଇ ଯାଇଛି। ଅଭିମାନ ନାହିଁ, ଅଭିମାନ କାହାକୁ କରିବା ଆମେ ଲୋକ ଶୁଣନ୍ତୁ, ଯଦି ଠିକ ଭାବରେ କାର୍ଯ୍ୟକ୍ରମ କରିବ ରହିବେ, ଯଦି ଠିକ ଭାବରେ ନ ରହିବେ କରିବେ। ବର୍ତ୍ତମାନ ମୁଁ ନିଜେ କହିଲି ଆପଣଙ୍କୁ, ମୁଁ ଆପଣ ସୋସିଆଲ ଅର୍ଗାନାଇଜେସନ ମୁଁ ବିଶେଷ ଭାବରେ ସାମିଲ ହେଉଛି। ଆଉ ମୁଁ ଆଗରୁ ଯୋଉ ଟ୍ରେଡ୍ ୟୁନିୟନ ସହିତ ସାମିଲ ଅଛି। ମୁଁ କଣ କହୁଛି, ଦଳ ଯଦି ଠିକ ବାଟରେ ଗଲା ରହିବା, କାର୍ଯ୍ୟକ୍ରମ କରିବା କଣ ଅଛି।
ତ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପ୍ରଫୁଲ୍ଲ ମଲ୍ଲିକର। ଯଦିଓ ୟା ପରେ ବିଜୁ ଜନତା ଦଳର ଆଧିକାରିକ କୌଣସି ପ୍ରକାର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି, କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ ଜଣେ ବା ଏକୁଟିଆ ଜଣେ ବ୍ୟକ୍ତିତ୍ୱ ବା ନେତା ନୁହନ୍ତି ବିଜେଡିର। ତମାମ ବରିଷ୍ଠ ନେତାଙ୍କ ତରଫରୁ ବି ଏଭଳି କିଛି କିଛି ବୟାନ ସମୟ ସମୟରେ ସାମ୍ନାକୁ ଆସୁଛି, ଯାହାକି ଦଳ ଭିତରେ ସବୁକିଛି ଠିକ୍ ନାହିଁ ବୋଲି ଇଙ୍ଗିତ ବି କରୁଛି, ଇସାରା ବି କରୁଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟ, ତାଲିକାରେ ତମାମ ରାଜନେତାଙ୍କର ନାଁ ପୂର୍ବରୁ ଆମେ ସେମାନଙ୍କ ସନ୍ଦର୍ଭରେ ବି ଦେଖେଇଛେ। ବଦ୍ରି ପାତ୍ର ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ତ ସମୟ ସମୟରେ ତାଙ୍କର ମତ ରଖୁଛନ୍ତି ଏବଂ ବଡ଼ ଖୁଲ୍ଲମ ଖୁଲ୍ଲା ରଖୁଛନ୍ତି। ଅଶୋକ ପଣ୍ଡାଙ୍କ ବୟାନ ବି ସାମ୍ନାକୁ ଆସିଥିଲା। ଏବେ ପ୍ରଫୁଲ୍ଲ ମଲ୍ଲିକଙ୍କର ଏ ବୟାନ ସାମ୍ନାକୁ ଆସୁଛି। ସେ କହୁଛନ୍ତି ଯେ ଆଗକୁ ଯଦି ଦଳ ଠିକ୍ ସେ ଚାଲେ ତାହେଲେ ମୁଁ ରହିବି, ନହେଲେ ମୁଁ ଦୂରେଇ ଯିବି। ଅର୍ଥାତ୍ ଇସାରା ସେ ଏହା ଦେଉଛନ୍ତି, ଦଳ ଏବେ ଠିକ୍ ଭାବରେ ଚାଲୁନି, ଭିତରେ ସମସ୍ତଙ୍କ କଥା, ବରିଷ୍ଠଙ୍କ କଥା ଶୁଣାଯାଉନି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିରୋଧୀ ଦଳ ଆସନରେ ଯେହେତୁ ଏବେ ଦଳ ଅଭିଷିକ୍ତ ଅଛି, ବିରୋଧୀ ଦଳର ଯୋଉ ଭୂମିକା ଅଛି ସିଏ ବି ଠିକ୍ ଭାବରେ ନିର୍ବହନ ବିଜୁ ଜନତା ଦଳ କରୁନି। ଇଏ ବଡ଼ କମେଣ୍ଟ।
ଦେଖନ୍ତୁ, ଯୋଉ ତାଲିକା କଥା ଆପଣ କହୁଥିଲେ ସୁନନ୍ଦନ, ସେ ତାଲିକାରେ ଅଲରେଡି ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ଥିଲା। କାହିଁକିନା ଆପଣ ଯଦି ଦେଖିବେ, କିଛି ଦିନ ପୂର୍ବରୁ ଯେତେବେଳେ ୱାକଫ ବିଲ୍କୁ ନେଇକି ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହେଲା ଏବଂ ଦଳ ଗୋଟେ ବିଚିତ୍ର ସ୍ଥିତିକି ଗଲା, ସେତେବେଳେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ମୁହଁ ଖୋଲିକି ସିଧାସଳଖ ଏକଥା କହିଥିଲେ ଯେ ବିଜେଡି ଯୋଉ ବିଚାରଧାରାରେ ଗଢ଼ାଯାଇଥିଲା ସେ ବିଚାରଧାରାଠାରୁ ବିଜେଡି ଦୂରେଇ ଗଲାଣି। ଏବଂ ପୁଣି ଥରେ କିଛି ଦିନ ପରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ବିଜେଡି ତାର ସ୍ଥାନ ରଖିଛି ଏବଂ ସମଦୂରତାର କଥା କହିଛି, ସେତେବେଳେ ପୁଣି ଥରେ ପ୍ରଫୁଲ୍ଲ ମଲ୍ଲିକ ମୁହଁ ଖୋଲିଛନ୍ତି ଏବଂ ଏକଥା ସିଧାସଳଖ ଦଳକୁ ଶୁଣାଇଛନ୍ତି ଯେ ଦଳ ଯଦି ଠିକ୍ ଢଙ୍ଗରେ ନ ଚାଲେ ତାହେଲେ ସେ ଦଳଠାରୁ ଦୂରେଇ ଯିବେ। ଏବେ ଦଳରେ ଅଛନ୍ତି, ଦଳର କାର୍ଯ୍ୟକ୍ରମ ଠାରୁ ଦୂରେଇଛନ୍ତି, କିନ୍ତୁ ଯଦି ଠିକ୍ ଢଙ୍ଗରେ ନ ଚାଲେ ଦଳଠାରୁ ମଧ୍ୟ ଦୂରେଇ ଯିବେ। ଇଏ ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି ଦଳକୁ ଏବଂ ବିଶେଷ କରିକି ତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକକୁ। କାହିଁକିନା ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପରାଜୟ ପରେ ଯେତେବେଳେ କମିଟି ହେଇଥିଲା ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ, ଯେ କେମିତି ବିଜେଡି ଆଗକୁ ଗଢ଼ିବ, ନୂଆ କମିଟି କିଭଳି ଭାବେ ତିଆରି ହେବ, ସେତେବେଳେ ଯେଉଁ କମିଟି ହେଇଥିଲା ସେ ସମନ୍ୱୟ କମିଟି, ସେତେବେଳେ ସେ ଯେଉଁ ସବୁ ପଦକ୍ଷେପ ନେବାକୁ କୁହାଯାଇଥିଲା।
ଯେଉଁ ସବୁ ପ୍ରସ୍ତାବ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ, ସେଥିରୁ ମାତ୍ର ଦୁଇଟି ପ୍ରସ୍ତାବ କାର୍ଯ୍ୟକାରୀ ହେଇଥିଲା, ଯେଉଁ କଥା ସେ ଉଲ୍ଲେଖ କରିଥିଲେ, କିନ୍ତୁ ଅନ୍ୟ କୌଣସି ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ। ଏବଂ ଏକଥା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି ଯେ ବିଜେଡିର ଯେଉଁ ଯେଉଁ ନେତାମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ୍ ଢଙ୍ଗରେ ତାଙ୍କ ଭୂମିକା ନିର୍ବାହ କରୁନାହାନ୍ତି। ଏବଂ ଏକଥା ମଧ୍ୟ ସେ କହୁଛନ୍ତି, ଲୋକମାନେ, ସାଧାରଣ ଗ୍ରାଉଣ୍ଡରେ ଲୋକମାନେ, ସାଧାରଣ ବିଜେଡିର କର୍ମୀମାନେ, ସେମାନେ କଥା ଆଲୋଚନା କରୁଛନ୍ତି ଯେ ବିରୋଧୀ ଦଳ ଭାବରେ ବିଜେଡି ମଧ୍ୟ ତାର ଭୂମିକା ଠିକ୍ ଢଙ୍ଗରେ ନିର୍ବାହ କରୁନାହିଁ। ତେଣୁ ଏକଥା ସେ ଅଭିଯୋଗ କରିକି ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଦଳ ତାଙ୍କ କଥାକୁ ଶୁଣୁନାହିଁ, ଦଳ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରୁନାହିଁ। ବିରୋଧୀ ଦଳ ଭାବେ ଦଳ ଯେଉଁ ଭୂମିକା ନିର୍ବାହ କରିବା କଥା, ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ସେ ଦାୟିତ୍ୱ ସେ ଭୂମିକା ନିର୍ବାହ କରୁନାହିଁ। ତେଣୁ ବର୍ତ୍ତମାନ ସେ ଦଳଠାରୁ, ଦଳର କାର୍ଯ୍ୟକ୍ରମଠାରୁ ଦୂରେଇଛନ୍ତି। ଯଦି ଆଗକୁ ଠିକ୍ ଢଙ୍ଗରେ ନ ଚାଲେ, ବିଶେଷ କରିକି ସେ ଯଦି ସଂଶୋଧନ ନ କରେ, ଦଳ ଯଦି ସଂଶୋଧନ ନ କରେ, ତାହେଲେ ଆଗକୁ ମଧ୍ୟ ସେ ଦଳଠାରୁ ଦୂରେଇ ଯିବ ବୋଲି ମଧ୍ୟ ଏ ଚେତାବନୀ ଦେଇଛନ୍ତି। ଏବଂ ନିକଟରେ ମୁଁ ଯେମିତି କହୁଥିଲି, ଯେତେବେଳେ ୱାକଫ ବିଲ୍କୁ ନେଇକି ବିଜେଡି ସଂସଦୀୟ ଦଳ ଦୁଇ ଭାଗ ହେଇଥିଲା, ନବୀନ ନିବାସରେ ମଧ୍ୟ ଏକଥା ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ମୁହଁ ଖୋଲି କହିଥିଲେ ଯେ ବିଜେଡି ବିଚାର ଧାରା ତାରୁ ଦୂରେଇ ଯାଇଛି। ତେଣୁ ତାପରେ ପରେ କିଛି ଦିନ ପରେ ଏ କଥା ମୁହଁ ଖୋଲିବା ଅର୍ଥାତ୍ କୋଉଠି ନା କୋଉଠି ଯେ ବାରମ୍ବାର ଯଦିଓ ସେ ଦଳକୁ ଏକଥା ନେଇକି ପ୍ରସ୍ତାବ ଦେଉଛନ୍ତି, କିନ୍ତୁ ଦଳ ଗ୍ରହଣ କରୁନି। ଏବଂ ଯେଉଁ ତାଲିକା କଥା କହୁଥିଲେ ଯେ କେବଳ ଆଜି ପ୍ରଫୁଲ୍ଲ ମଲ୍ଲିକ ନୁହଁ, ପ୍ରଫୁଲ୍ଲ ମଲ୍ଲିକ ପୂର୍ବରୁ ମଧ୍ୟ କହିଥିଲେ ଏବଂ ତା ସହିତ ଯେ ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଯେଉଁ ତମାମ ନେତା, ବିଶେଷ କରିକି ନିକଟରେ ମଧ୍ୟ ଶ୍ରୀମୟୀ ମିଶ୍ର ମଧ୍ୟ ସେ ମଧ୍ୟ ଟାର୍ଗେଟ କରିଥିଲେ ଦଳକୁ, ମଧ୍ୟ ଧୃତରାଷ୍ଟ୍ର ମଧ୍ୟ ପରୋକ୍ଷରେ ନବୀନଙ୍କୁ ମଧ୍ୟ ଧୃତରାଷ୍ଟ୍ର ବୋଲି କହିଥିଲେ। ତେଣୁ ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲିବା, ଦଳର ବିଚାରଧାରା, ଦଳର କାର୍ଯ୍ୟକ୍ରମକୁ ନେଇକି ପ୍ରଶ୍ନ ଉଠାଇବା, କୋଉଠି ନା କୋଉଠି ଉଲ୍ଲେଖ କରୁଛନ୍ତି ଦଳ ଆଗକୁ କାର୍ଯ୍ୟକାରୀ।
ଏ ବାବଦରେ ବିଜୁ ଜନତା ଦଳ ତରଫରୁ କିଛି ସ୍ପଷ୍ଟୀକରଣ ଆସିଲାଣି କି? କାରଣ ଏ କଥା ହଉଛି ଏଇଆ ଯେ ଯେମିତି ଆପଣ କହିଲେ ଯେ ତାଲିକାରେ ଜଣେ ନାହାନ୍ତି ବା ଏକମାତ୍ର ଇଏ ନୁହନ୍ତି, ତମାମ ବରିଷ୍ଠ ନେତାଙ୍କ ମୁହଁରୁ ଏବଂ କିଛି କିଛି ଯୁବ ଯୋଉ ନେତା ଅଛନ୍ତି ତାଙ୍କ ମୁହଁରୁ ବି ସମୟ ସମୟରେ ଏମିତି କଥା ସାମ୍ନାକୁ ଆସୁଛି ଏବଂ ପ୍ରକାରାନ୍ତରେ ସେମାନେ ଗୋଟିଏ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ଯୋଉମାନେ ନେତା, ଯୋଉମାନେ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡୁଛନ୍ତି, ସେମାନଙ୍କ କଥା ଶୁଣାଯାଉନି। ଯଦି ଶୁଣାଯାଉନି ତାହେଲେ ଦଳ ଚାଲିବ କେମିତି? ଏବଂ ଦଳର ଯୋଉ ସଂଗଠନ ଥିଲା ସିଏ ବି ଧୀରେ ଧୀରେ ଦୁର୍ବଳ ହେଉଛି। ଯୋଉ ନେତାମାନେ ତାକୁ ସମ୍ଭାଳୁଥିଲେ ସେମାନେ ବି ଅପଦସ୍ଥ ହେଉଛନ୍ତି ଗ୍ରାଉଣ୍ଡକୁ ଯେତେବେଳେ ସେମାନେ ଯାଉଛନ୍ତି। ଏବଂ ଦଳ ଗୋଟେ ଚିନ୍ତାଧାରାରେ ଗଠନ ହେଇଥିଲା, ସେ ଚିନ୍ତାଧାରା ହିଁ ନାହିଁ। ଯଦି ନାହିଁ ତାହେଲେ ଦଳର ଦୁରବସ୍ଥା ଅଛି। ତାକୁ ଏବେ ଯୋଉ ଗ୍ରୁପ, କୋଟେରୀ ଗ୍ରୁପ ଯାହା କୁହାଯାଉଛି, ଯୋଉମାନେ ଚଳାଉଛନ୍ତି ସେମାନେ ବୁଝିବା ପାଇଁ ନାରାଜ।
ଦେଖନ୍ତୁ, ଦୁଇଟି କଥା ଯେ ବିଶେଷ କରିକି ଯେଉଁ ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲିବା, ଦଳକୁ ଟାର୍ଗେଟ କରିବା, ଦଳର ବିଚାରଧାରାକୁ ନେଇକି ପ୍ରଶ୍ନ ଉଠାଇବା, କାର୍ଯ୍ୟକ୍ରମକୁ ନେଇକି ପ୍ରଶ୍ନ ଉଠାଇବା, ଏ ଦୁଇଟି କଥା, ଦୁଇଟି ଦିଗରେ ବିଭିନ୍ନ ନେତାମାନେ ବିରୋଧ କରୁଛନ୍ତି। ଯେ ଗୋଟିଏ ହେଉଛି ସାଧାରଣରେ ଆପଣ ଜାଣିଥିବେ ଯେ ପାଣ୍ଡିଆନ ବିରୋଧୀ ଅସନ୍ତୋଷ ଏବେ ବି ଦଳ ଭିତରେ ରହିଛି। ପରାଜୟ ପରେ ବି ଯେଉଁଭଳି ଭାବେ ଦଳ ପରୋକ୍ଷ ଭାବରେ ପାଣ୍ଡିଆନଙ୍କ ହାତରେ ରହିଛି, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇକି ବି ବର୍ତ୍ତମାନ ବ୍ୟାକ୍ ସାଇଡ୍ରେ ରହିକି ବିଜେଡିକୁ ପରିଚାଳନା କରୁଛନ୍ତି। ନବୀନଙ୍କ ଆପଣ ନିକଟରେ ଦେଖିଥିବେ, ଯେତେବେଳେ ଅସୁସ୍ଥ ହେବା ପରେ ମେଡିକାଲରେ ଚିକିତ୍ସା ହେଇକି ଯେତେବେଳେ ସେ ସୁସ୍ଥ ହେଇକି ନବୀନ ଫେରିଥିଲେ, ସେତେବେଳେ ମଧ୍ୟ ପାଣ୍ଡିଆନଙ୍କ ସାଙ୍ଗରେ ନବୀନ ବାହାରକୁ ଆସିଥିଲେ। ତେଣୁ ଇଏ ଗୋଟେ ଯେଉଁ ବାର୍ତ୍ତା ବାହାରକୁ ଗଲା ଯେ ଏବେ ବି ପାଣ୍ଡିଆନଙ୍କ ହାତରେ ବିଜେଡି ରହିଛି, ସବୁକିଛି ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି। ତେଣୁ ଇଏ ଦିଗରେ ମଧ୍ୟ ଅନେକ ନେତାଙ୍କର ପ୍ରଶ୍ନ ଉଠାଉଛନ୍ତି ଏବଂ ସାଧାରଣ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି ଦଳ ଉପରେ ଯେ ପରାଜୟ ପରେ ବି କାହିଁକି ସେ ଭୁଲକୁ ସ୍ୱୀକାର କରୁନାହାନ୍ତି, ପରାଜୟର ପୋଷ୍ଟମର୍ଟମ କରାଗଲାନି, ତାକୁ କାହିଁକି ସଂଶୋଧନ କରାଗଲାନି। ତ ଇଏ ସାଧାରଣ କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ପାଣ୍ଡିଆନ ହାତରେ ବିଜେଡି ରହିଛି, ଇଏ ଅସନ୍ତୋଷ ବି ରହିଛି ଏବଂ ଯେଉଁଥିପାଇଁ ପ୍ରଶ୍ନ ଉଠାଉଛନ୍ତି। ଆଉ ଗୋଟିଏ କଥା, ଯେଉଁ କଥା ଆପଣ ଯଦି ଦେଖିବେ ଯେ ଗତ ସମୟରେ ଯେତେବେଳେ ୱାକଫ ବିଲ୍କୁ ନେଇକି ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହେଇଥିଲା, ସେତେବେଳେ ମଧ୍ୟ ଅନେକ ନେତା ପ୍ରଶ୍ନ ଉଠାଇଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ସମର୍ଥନ ଯେ ସମଦୂରତା କଥା କହିକି ଯେତେବେଳେ ବିଜେଡି ମଧ୍ୟ ଭୋଟରେ ଭାଗ ନେଲା ନାହିଁ, ଏକ ବର୍ତ୍ତମାନ ମଧ୍ୟ କିଛି ନେତା ପ୍ରଶ୍ନ ଉଠାଉଛନ୍ତି। ଅର୍ଥାତ୍ ଇଏ କିଛି ନେତା ଚାହୁଁଛନ୍ତି ଯେ ବିରୋଧୀ ଦଳ ଭାବରେ ଯେ ବିଜେଡି ତାର ଯେଉଁ ଆଭିମୁଖ୍ୟ ରଖିବା କଥା ରାଜ୍ୟ ସରକାର ବିରୁଦ୍ଧରେ ବା କେନ୍ଦ୍ର ସରକାର ବିରୁଦ୍ଧରେ, ବିଶେଷ କରିକି ବିଜେପି ବିରୁଦ୍ଧରେ, ସେ ଆଭିମୁଖ୍ୟ।
ଠିକ ଅଛି, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ, ଯଦି କିଛି ପ୍ରତିକ୍ରିୟା ହସ୍ତଗତ ହୁଏ ତ ନିଶ୍ଚୟ ଆପଣଙ୍କଠାରୁ ଅପଡେଟ୍ ଆମେ ନେବା ପାଇଁ ଚେଷ୍ଟା କରିବୁ। ଆପଣ ନଜର ରଖିଥାନ୍ତୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଏ 2 ଦିନ ତଳେ ଭାସ୍କର ରାଓ ଦଳ ଛାଡ଼ିଲେ, ନିଜର ମଞ୍ଚ ସେ ଗଠନ କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ ନାଁରେ। ଏବେ ପ୍ରଫୁଲ୍ଲ ମଲ୍ଲିକଙ୍କର ଏ ବୟାନ ଆସୁଛି ଯେ ଦଳ ଯଦି ଠିକ୍ ସେ ନ ଚାଲେ ତାହେଲେ ମୁଁ ଦଳ ଛାଡ଼ିଦେବି। ଅର୍ଥାତ୍ ସେ ଏହା କହୁଛନ୍ତି ଯେ ଦଳ ଠିକ୍ ସେ ଚାଲୁନି ଏବଂ ବିରୋଧୀ ଦଳର ଭୂମିକା ଦଳ ଠିକ୍ ଭାବରେ ନିର୍ବାହ କରୁନି, ଯାହା ତାଙ୍କର କହିବା କଥା। ବଡ଼ କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ଇଲେକ୍ସନ ହାରିଲା ତାପରଠାରୁ ଦଳ ଆହୁରି ସ୍ପଷ୍ଟବାଦୀ ହେବା କଥା, ଦଳ ଆହୁରି ସ୍ପଷ୍ଟତାର ସହିତ କାମ କରିବା କଥା। କିନ୍ତୁ ଏବେ ବି ତୃଣମୂଳ ସ୍ତରରେ ଲୋକମାନଙ୍କୁ ଗୋଟେ ଅସ୍ପଷ୍ଟତା ଭିତରେ ରଖାଯାଉଛି। ତାର ସଦ୍ୟତମ ଉଦାହରଣ ହେଉଛି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେବା, ସ୍ପଷ୍ଟ ଭାବରେ ନିଜ ଷ୍ଟାଣ୍ଡକୁ କ୍ଲିୟର କରୁନି ବିଜୁ ଜନତା ଦଳ ଏବଂ ଗୋଟେ ଯୋଉ ଚିନ୍ତାଧାରାରେ ଚାଲୁଥିଲା ସେ ଚିନ୍ତାଧାରାରେ ଚାଲୁନି ବୋଲି ଆଜି ଏକଥାରେ ଗୋଟେ ସ୍ପଷ୍ଟତା ବି ଆଣିଲେ ପ୍ରଫୁଲ୍ଲ ମଲ୍ଲିକ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆମେ କହୁଥିଲୁ, ନିର୍ବାଚନ ପରେ ବି ଗୋଟିଏ କଥା କହିକି ଆସୁଛୁ ଯେ ନବୀନ ସ୍ପଷ୍ଟତା ରଖୁଛନ୍ତି, ସ୍ପଷ୍ଟ ଇଙ୍ଗିତ ଦଉଛନ୍ତି। ସେ ସ୍ପଷ୍ଟ ଇଙ୍ଗିତଟି ହଉଛି ଯେ ଯୋଉମାନେ ଓଲ୍ଡ ଜେନେରେସନ ଅଛନ୍ତି ସେମାନେ ଦଳରୁ ନ ରୁହନ୍ତୁ, ସେମାନେ ଦଳ ଛାଡି ଚାଲିଯାଆନ୍ତୁ। ଇଏ ଗୋଟେ ସ୍ପଷ୍ଟ ଇଙ୍ଗିତ ଦଉଛନ୍ତି। ତାର ଇଙ୍ଗିତ ନୁହେଁ, ସ୍ପଷ୍ଟ ଆମେ କହିପାରିବା ତାର ଗୋଟେ ସୂଚନା ସବୁବେଳେ ଦଉଛନ୍ତି। ବାରମ୍ବାର ଏକଥା କହିକି ଆସିছে ଯେ ନବୀନ ଯେବେଠାରୁ ସିଏ ସଭାପତି ଦାୟିତ୍ୱ ରହିଲେ, ସଭାପତି ଦାୟିତ୍ୱ ସମୟରୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସବୁବେଳେ ସେ ଗୋଟିଏ ଫର୍ମୁଲାରେ କାମ କରୁଛନ୍ତି। ସେ ଫର୍ମୁଲା ହେଲା ଫେଜ୍ ଆଉଟ୍ ଏଲ୍ଡରଲି ପର୍ସନ୍ସ। ଯୋଉମାନେ ବରିଷ୍ଠ ନେତା ଅଛନ୍ତି ସମସ୍ତଙ୍କୁ ଧୀରେ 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 ତାଙ୍କୁ ହଡାବଳଦ ଭଳିଆ ଦଳରୁ ବାହାର କରିଦିଅ। ସେ ପ୍ରୋସେସଟା ଆରମ୍ଭ କଲେ ବିଜୟ ମହାପାତ୍ରଙ୍କ କତିରୁ, ରାମକୃଷ୍ଣ ପଟ୍ଟନାୟକଙ୍କ କତିରୁ, ଦିଲ୍ଲୀପ ରାୟଙ୍କ କତିରୁ, ବୈଜୟନ୍ତ ପଣ୍ଡାଙ୍କ କତିରୁ, ସମସ୍ତଙ୍କର ହତାଦର କରିବା ତାଙ୍କର ଗୋଟେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେତେବେଳେ ସତ୍ତା ଥିଲା, ଏକଥା ବୁଝା ପଡିବ ଯେ ସେତେବେଳେ ସତ୍ତା ଥିଲା, ସେତେବେଳେ ଇନସିକ୍ୟୁରିଟି ଥାଇପାରେ, ଭିନ୍ନ ଭିନ୍ନ କଥା ଥାଇପାରେ। ଏବେ ନା ସତ୍ତା ଅଛି, ଏବେ ବୟସ ବି ସେ ସମୟରେ ନାହିଁ, ଆଉ ଯୋଉଠିକି ଯାଇ ଇନସିକ୍ୟୁରିଟି ବି ରହିବ। ତ ଏବେ କାହିଁକି ବରିଷ୍ଠକୁ ଅଣଦେଖା ବା ବରିଷ୍ଠଙ୍କ କଥା ନ ଶୁଣିବାର କଣ ମାନେ ଲଜିକ କଣ ହେଇଥାଇପାରେ?
ଲଜିକଟା ସିଧାସଳଖ ତ ସେ ବାର୍ତ୍ତା ଦେଲେ ଯେ ତାଙ୍କ ପାଇଁ ଭିକେ ପାଣ୍ଡିଆନ ସବୁ କିଛି, ଆଉ କିଛି ଦରକାର ନାହିଁ। ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ ସେ ବିଜୁ ଜନତା ଦଳର ଭବିଷ୍ୟତ ଦେଖୁଛନ୍ତି। ଆପଣଙ୍କର ଭିକେ ପାଣ୍ଡିଆନଙ୍କ ମାର୍ଫତରେ ସେ ଗୋଟେ ନୂଆ ଜେନେରେସନର ବିଜେଡି ପଲିଟିସିଆନ ତିଆରି କରୁଛନ୍ତି। ତାଙ୍କର ଯିଏ ସ୍ତାବକ ହବ, ତାଙ୍କର ଯିଏ ସ୍ତୁତି ଜ୍ଞାନ କରିବ, ସେ ସେମାନଙ୍କୁ ଆଗକୁ ନେବେ। ଏ କଥା କଣ ବରିଷ୍ଠ ବର୍ଷିଆନ ନେତାମାନେ ପାଇପାରୁନାହାନ୍ତି? ପାଉଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଭାବନା ରହୁଛି କାଳେ ନବୀନ ବୁଝିଯିବେ, କାଳେ ନବୀନ ତାଙ୍କର ଗତିପଥ ଚେଞ୍ଜ କରିବେ, ସେ ଗତିପଥରେ ଏମାନେ ଆଉ କିଛି ଦିନ ଚାଲି ମାନେ ଏମାନଙ୍କର ରାଜ ରହିବ। ଯୋଉ ନେତାମାନେ ବର୍ଷିଆନ ନେତାମାନେ ଆଜି ପାଟି ଖୋଲୁଛନ୍ତି, ବାରମ୍ବାର ଏ କଥା କହିଛେ, ଏମାନେ ଅତୀତରେ ଯୋଉ ସମୟରେ ପାଟି ଖୋଲିବାର ଥିଲା ସେଇ ସମୟରେ ପାଟି ଖୋଲି ନାହାନ୍ତି। ତ ଯୋଉଟାକୁ ଆଙ୍କର କହନ୍ତି
ନବୀନ ନିଜ ପାଇଁ ଦଳ ପାଇଁ ଇନସିକ୍ୟୁର ନା ନବୀନ ଆଉ କାହା ପାଇଁ ଇନସିକ୍ୟୁର, ଇଏ ବି ତ ଗୋଟେ ବଡ ପ୍ରଶ୍ନ।
ଦେଖନ୍ତୁ, ନବୀନ ସିଏ ସବୁବେଳେ ଭାବୁଛନ୍ତି ତାଙ୍କର ବ୍ରାଣ୍ଡ ଇମେଜ ଏବେ ବି ଅକ୍ଷତ ରହିଛି, ତାଙ୍କର ଦଳର ଯୋଉ ଚିହ୍ନ ସିଏ ତାର ବି ବ୍ରାଣ୍ଡ ଭ୍ୟାଲୁ ଏବେ ବି ରହିଛି। କିନ୍ତୁ ସିଏ ଗ୍ରାସ ଯୋଉଟାକୁ ଆଜି ହରିଶଙ୍କର ରାଉତ ଯିଏ ଇସ୍ତଫା ଦେଇଛନ୍ତି ଦଳର ଯୁବ ନେତା, ସିଏ କଥା କହୁଛନ୍ତି ଯେ ନବୀନ ଗ୍ରାସ କହିଛନ୍ତି ଯେ ନବୀନ ଗ୍ରାସରୁଟ୍ସ ରେ କଣ ଅଛି ହଉଛି, ଗ୍ରାସରୁଟ୍ସ ରେ କଣ ଫିଲିଙ୍ଗସ ଅଛି, ସେ କଥା ସେ ଜାଣିବାକୁ ପ୍ରୟାସ କରୁନାହାନ୍ତି। ଟିଭି ବନ୍ଦ କରିଦେଇଛନ୍ତି, ରେଡିଓ ବନ୍ଦ କରିଦେଇଛନ୍ତି, କେବଳ ନେଟଫ୍ଲିକ୍ସ ଦେଖୁଛନ୍ତି। ଯୋଉ କଥା ସେ ତାଙ୍କର ଅଭିଯୋଗ ଭିତରେ ସୀମିତ ନାହିଁ, ଏ କଥା ରାଜଦୀପ ସରଦେଶାଇଙ୍କୁ ସେ ଗୋଟେ ଆପଣଙ୍କର ଟେଲିଭିଜନ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ। ତ ନବୀନ ହିମସେଲ୍ଫ ସିଏ କଣ କରୁଛନ୍ତି, ନିଜକୁ ଗୋଟେ ଖୋଳପା ଭିତରେ ରଖୁଛନ୍ତି। ନବୀନ ନିବାସ ଭିତରେ ଗ୍ରାସରୁଟ୍ସ ରେ କଣ ଫିଲିଙ୍ଗସ ହଉଛି ତାକୁ ଜାଣୁନାହାନ୍ତି ଏବଂ ସିଏ ବାରମ୍ବାର ଗୋଟିଏ କଥା ସ୍ପଷ୍ଟ ଭାବରେ ଇଶାରା ଦେଇଛନ୍ତି।
ବିଜୁ ଜନତା ଦଳ ଭିତରେ ଘର ଭିତରେ ତମାମ ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିବା, ଯୋଉ କଥାକୁ ବିସ୍ତୃତ ଭାବରେ ଆପଣଙ୍କ ସମ୍ମୁଖରେ ରଖୁଥିଲେ, ଏ ଆଜିର କଥା ନୁହେଁ। ତମାମ ସମୟରେ ଯେତେବେଳେ ସତ୍ତାରେ ବି ଥିଲେ ସେ ସମୟରେ ମଧ୍ୟ କେମିତି ବରିଷ୍ଠଙ୍କୁ କୋଣଠେସା କରାଯାଇଛି ତାର ଉଦାହରଣ ତମାମ ରହିଛି ଏବଂ ବର୍ତ୍ତମାନ ସମୟରେ ତ ବରିଷ୍ଠମାନଙ୍କ ମୁହଁରୁ ବି ଏକଥା ସ୍ପଷ୍ଟ ଭାବରେ ବାହାରି ସାମ୍ନାକୁ ଆସୁଛି। ତା ଦେହରେ ସଦ୍ୟତମ ଉଦାହରଣ ଯୋଡ଼ିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।